ଚଳିତ ବର୍ଷର ନବରାତ୍ରି ସେପ୍ଟେମ୍ବର 22 ତାରିଖରେ ପଡ଼ୁଅଛି ଏବଂ ଏହି ନବରାତ୍ରିରେ ଆପଣ ଏହି ଛୋଟ କାମଟେ କରିଦିଅନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ ଏବଂ ସବୁ ପ୍ରକାର ସୁଖ ମଧ୍ୟ ଆପଣଙ୍କୁ ମିଳିବ। ନବରାତ୍ରି ମାନେ 9 ଦିନ ମା ପୂଜା ପାଆନ୍ତି, ଦୁର୍ଗା ମା ପୂଜା ପାଆନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ନବରାତ୍ରିର କିଛି ବିଧି ଅଛି, କିଛି କଥା ଅଛି। ଯଦି ଆପଣମାନେ ଟିକେ ବି ସମୟ କାଢ଼ି ପାଳନ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଏତେ ଯେ ଉନ୍ନତି ହେବ, ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ମା ଦୁର୍ଗା ଯେବେ କୃପା ରଖନ୍ତି ଏବଂ କରନ୍ତି, ତାହାପରେ ସେଇ ମଣିଷର ଭାଗ୍ୟ ନିହାତି ଭାବରେ ବଦଳିଯାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନବରାତ୍ରି ପାଳୁନାହାନ୍ତି, ତଥାପି ବି ଆପଣ ନବରାତ୍ରି ପାଳନ୍ତୁ, ଦେଖିବେ ଦୁର୍ଗା ମାଙ୍କର ଏତେ ଯେ କୃପା ଆପଣଙ୍କ ଉପରେ ରହିବ, ଆପଣ ନିଜେ ଅନୁଭବ ମଧ୍ୟ କରିପାରିବେ। ମା ଦୁର୍ଗା ଏତେ ଯେ କୃପା କରନ୍ତି ଏବଂ ଆପଣ ଥରେ ଅନୁଭବ କଲା ପରେ ଜୀବନ ସାରା ମା ଦୁର୍ଗାଙ୍କୁ ଛାଡ଼ିପାରିବେ ନାହିଁ ଏବଂ ନବରାତ୍ରିର ପାଳନ ମଧ୍ୟ ଆପଣମାନେ କରିବେ। ଆପଣଙ୍କ ଜାଗାରେ ନବରାତ୍ରିର ପାଳନ ଯେମିତି ହୁଏ, ଆପଣମାନେ କରିବେ, କିନ୍ତୁ କିଛିଟା କଥା ଆପଣମାନେ ନବରାତ୍ରିର ପାଳନରେ ମାନିବେ ଏବଂ ମାଆଙ୍କୁ କେମିତି ସ୍ଥାପନା କରିବେ, ଆପଣ ଘରେ କରନ୍ତୁ। ବହୁତ ଲୋକ ଘରେ ଡରନ୍ତି, ମା ଦୁର୍ଗାଙ୍କୁ ଆମେ ପୂଜା କରିବୁ, କାଳେ କ'ଣ ଭୁଲ ହେଇଯିବ, କ'ଣ ହେବ। ଆଜ୍ଞା, ସେମିତି କିଛି ବି ହେବନି। ମା ପରା ସେ କେବେ କାହାର ଅନିଷ୍ଟ କରିବେ ନାହିଁ। ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, ବାସ୍ ସେତିକି କଥା କରନ୍ତୁ। ଆପଣଙ୍କର ଏହି ବର୍ଷର, ଚଳିତ ବର୍ଷର ନବରାତ୍ରି ଅତି ଶୁଭ ଅଟେ, ଶୁଭଠୁ ମଧ୍ୟ ଶୁଭ ଅଟେ। କାରଣ ଏହି ବର୍ଷର ନବରାତ୍ରି ବହୁତ ପ୍ରକାରର ଶୁଭ ସଂକେତ ମା ପୃଥିବୀ ଲୋକଙ୍କୁ ଦେଉଛନ୍ତି। ତେଣୁକରି ସମସ୍ତେ ଏହାକୁ ଭକ୍ତିର ସହିତ ପୂଜା କରନ୍ତୁ ଏବଂ ପାଳନ କରନ୍ତୁ। ଏହି ବର୍ଷର ନବରାତ୍ରିରେ ମା ଦେବୀ ଦୁର୍ଗା ନିଜେ ହାତୀ ଉପରେ ବସିକି ଆସୁଛନ୍ତି। ହାତୀ ଉପରେ ବସିବାର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ସୁଖ, ସମ୍ପଦ ଏବଂ ହାତୀ ଭଳି ଯେଉଁ ପଶୁ ଏତେ ବଡ଼, ସେହିଭଳି ମା ଅତି ଖୁସିରେ ଆସନ୍ତି। ତ ହାତୀ ଉପରେ ଯେବେ ମା ଦୁର୍ଗା ଆସନ୍ତି ଧରାପୃଷ୍ଠକୁ, ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ଧନ କମେଇବାର ସବୁଠୁ ବଡ଼ ରାସ୍ତା ଏଇ ନବରାତ୍ରିର ସମୟ ମଧ୍ୟ ହୋଇଥାଏ। ଏବଂ ଏହି ନବରାତ୍ରିର 3 ଦିନ ଧନ, ଅପାର ଧନ ଆପଣମାନେ କମେଇ ପାରିବେ। ଅପାର ଧନକୁ ଆପଣମାନେ ଆପଣଙ୍କ ଘରକୁ ଆଣି ମଧ୍ୟ ପାରିବେ। ସେଥିପାଇଁ ଆପଣମାନଙ୍କୁ ଛୋଟ ଛୋଟ ଉପାୟ ଏଠି କରିବାକୁ ପଡ଼ିବ। ଯେହେତୁ ମାଙ୍କର ପୂଜା ସମୟ, ମାଙ୍କର ପୂଜା ଯେତେବେଳେ ଚାଲିଥାଏ, ସେତିବେଳେ ମା ପ୍ରସନ୍ନ ମଧ୍ୟ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ କୃପା ମଧ୍ୟ ରଖିଥାନ୍ତି। ନବରାତ୍ରିର ପୂଜା ଯିଏ କରିକିରି ଫଳ ପାଇଛି, ସେ କେବେ ବି ମାଙ୍କୁ ଜୀବନ ସାରା ମଲା ପର୍ଯ୍ୟନ୍ତ ମାଙ୍କୁ କେବେ ଛାଡ଼ିପାରିବ ନାହିଁ। ଏବଂ ନବରାତ୍ରିର ଫଳ ଏମିତି ମିଳିଥାଏ ଯେ ଆପଣ କେବେ ଭାବି ମଧ୍ୟ ପାରିବେନି। ଆପଣଙ୍କ ଘରେ ରୋଗ, ଦୁଃଖ, ଦାରିଦ୍ର୍ୟ ସବୁ ଅଛି, ମାଙ୍କୁ ଥରେ ପୂଜା କରିକି ଦେଖନ୍ତୁ। ଏହି 9 ଦିନ ଆପଣମାନେ ପାଳିକି ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ଜିନିଷ ନଷ୍ଟ ହେଇଯିବ। ମାନେ ସବୁତକ ଦାରିଦ୍ର୍ୟତା, ଦୁଃଖ, କଷ୍ଟ, ରୋଗ ସବୁତକ ନିପାତ ହେଇଯିବ। ଯିଏ ପାଳିଛନ୍ତି ସେମାନେ ଜାଣିଛନ୍ତି। ଏବଂ ନବରାତ୍ରିର ଏହି 9 ଦିନ ଅତି ଶୁଭ ହୋଇଥାଏ, କିନ୍ତୁ ଆପଣମାନେ ଟିକେ ଧ୍ୟାନ ରଖିବେ, ସଂଯମତା ଅବଲମ୍ବନ କରିବେ। କେମିତି ନବରାତ୍ରିର ପାଳନ କରିବେ, କେମିତି ପୂଜାବିଧି କରିବେ, ମୁଁ ଆପଣମାନଙ୍କୁ ଏଇଠି ଜଣେଇ ଦେଉଛି, ଏଇ ଭିଡ଼ିଓରେ ଜଣେଇ ଦେଉଛି ଏବଂ ଆପଣ ସେହି ଅନୁସାରେ ମାନିବେ। ଅତି ସରଳ ସରଳ ପୂଜାବିଧି ମୁଁ ଆପଣମାନଙ୍କୁ କହିବି। ଯେହେତୁ ଆପଣ ଯଦି କଷ୍ଟ କରିପାରିବେ ନାହିଁ, ତାହେଲେ ଅତି ସରଳ ପୂଜାବିଧି ମଧ୍ୟ କରନ୍ତୁ। ମା ପ୍ରସନ୍ନ ହେବେ, ମା ଖୁସି ହେବେ। ସେହିଦିନ ଆପଣମାନେ କ'ଣ କରିବେ? ସୋମବାର 22 ତାରିଖ, ସେପ୍ଟେମ୍ବର 22 ତାରିଖ ସୋମବାର ଦିନ ନବରାତ୍ରି ଆରମ୍ଭ ହେଉଛି। ଚେଷ୍ଟା କରିବେ ତା ପୂର୍ବ ଦିନ, ମାନେ ମହାଳୟ ଅମାବାସ୍ୟା ଦିନଠୁ ଆପଣମାନେ ପାଳିବା ଚେଷ୍ଟା କରିବେ। କାରଣ ପୂର୍ବଦିନ ଆପଣ ଆମିଷ ଭକ୍ଷଣ କରିବେ ନାହିଁ, ପିଆଜ ରସୁଣ କିଛି ବି ଆପଣମାନେ ଗ୍ରହଣ କରିବେ ନାହିଁ, ସାଧା ଭୋଜନ କରିବେ। ଏବଂ 22 ତାରିଖ ଦିନ ସକାଳୁ ଆପଣ ମାଆଙ୍କୁ ଆବାହନ କରିବେ। କେମିତି କରିବେ? ସକାଳ ଚେଷ୍ଟା କରିବେ ବଡ଼ି ଭୋରୁ ଉଠିବା ପାଇଁ। ଆପଣ ଭୋରୁ ଭୋରୁ ଉଠିବେ ଏବଂ ନିତ୍ୟକର୍ମ ସବୁ ସାରିବେ, ଠାକୁର ଘରକୁ ସଫା କରିବେ। ମାଆଙ୍କୁ ଆପଣ ଯେଉଁଠି ପୂଜା କରିବେ, ଯେଉଁଠି ବସେଇବେ, ସେଇ ଜାଗାଟିକି ପ୍ରଥମେ ସଫାସୁତୁରା କରିବେ, ଗଙ୍ଗା ଜଳ ଛିଞ୍ଚିବେ ଏବଂ ଗୋଟେ ଛୋଟ ପିଢ଼ାଟେ ଆଣିବେ, ଖଟୁଲି ଯାହା ଆପଣ ପାଖରେ ଅଛି, ଛୋଟ ପିଢ଼ାଟେ ଆପଣମାନେ ଆଣିବେ। ତାକୁ ଭଲକି ଗଙ୍ଗା ଜଳରେ ଧୋଇବେ, ହଳଦୀ ପାଣିରେ ଧୋଇବେ, ଠିକ୍ ଅଛି। ଆଉ ତାପରେ ଆପଣମାନେ ସେ ପିଢ଼ାଟିକି ଆପଣ ଠାକୁରଙ୍କ ଘରେ ହଉ, ଆପଣ ଯେଉଁଠି ଭକ୍ତିର ସହିତ ଯେଉଁଠି ଠାକୁରଙ୍କୁ ବସେଇବେ, ମା ସାଆନ୍ତାଣୀକୁ, ମା ପ୍ରସନ୍ନ ହେବେ, ବସେଇବେ ଏବଂ ଲାଲି କପଡ଼ାଟେ ତା ଉପରେ ପକାଇବେ, କାରଣ ମା ଦେବୀ ଦୁର୍ଗାଙ୍କର ସବୁ ଲାଲି ରଙ୍ଗ ଭାରି ପସନ୍ଦ। ଲାଲି କପଡ଼ାଟେ ପକାଇବେ ଏବଂ ତା ଉପରେ ଚାଉଳରେ ହଳଦୀ ଗୋଳାଇବେ, ଅକ୍ଷତ କରିବେ। ସେହି ଚାଉଳ, ହଳଦୀ ଚାଉଳରେ ଆପଣ ସ୍ୱସ୍ତିକ ଚିହ୍ନ ତିଆରି କରିବେ। ସ୍ୱସ୍ତିକ ଚିହ୍ନ ତିଆରି କରିସାରିବା ପରେ ମା ଦୁର୍ଗାଙ୍କୁ ଆପଣମାନେ ବସାଇବେ। ଆପଣଙ୍କ ପାଖରେ ଯେଉଁ ମା ଅଛନ୍ତି, ଦୁର୍ଗା ଅଛନ୍ତି, ବୈଷ୍ଣୋଦେବୀ ଅଛନ୍ତି, ମଙ୍ଗଳା ଅଛନ୍ତି, ତାରିଣୀ ମା ଅଛନ୍ତି, ସମସ୍ତେ ମା, ସେଇ ଦୁର୍ଗା ମା ସେ ତାଙ୍କର ରୂପ ଖାଲି ସେ। ଆପଣମାନେ ଫଟୋ ହଉ, ମୂର୍ତ୍ତି ହଉ, ଯାହା ବି ହଉ, ଆପଣମାନେ ମାଆଙ୍କୁ ଗଙ୍ଗା ଜଳରେ ସଫାସୁତୁରା କରିବେ, ହଳଦୀ ପାଣିରେ ପୋଛାପୋଛି କରିବେ ଏବଂ ମାଆଙ୍କୁ ବସେଇବେ। ଯଦି ମୂର୍ତ୍ତି ତାର ରଖିଛନ୍ତି, ମାଆଙ୍କୁ ଗଙ୍ଗା ଜଳରେ ସ୍ନାନ କରିବେ ଏବଂ ପଞ୍ଚାମୃତରେ ସ୍ନାନ କରିବେ, ହଳଦୀ ପାଣିରେ ସ୍ନାନ କରିବେ, ମାଆଙ୍କୁ ପୋଛାପୋଛି କରି ବସେଇବେ। ତାପରେ ମାଆଙ୍କ ଲାଲି ରଙ୍ଗ ପସନ୍ଦ, ମାଆଙ୍କୁ ଲାଲି କପଡ଼ା ବସ୍ତ୍ର ଧାରଣ କରିବେ ମା। ତାପରେ ମାଆଙ୍କ ମୁଣ୍ଡରେ ଚୁନରି ନିହାତି ଭାବରେ ଆପଣମାନେ ପକାଇବେ, ଫଟୋ ହଉ କିମ୍ବା ମୂର୍ତ୍ତି ହଉ, ମାଆଙ୍କୁ ବସେଇବେ। ତାପରେ କଳସୀ ଆପଣ ବସେଇବେ। କେମିତି ବସେଇବେ? ଆପଣ ମାଟି ବି କଳସୀ ହେଉ କିମ୍ବା ତମ୍ବା କଳସୀ ହେଉ କିମ୍ବା ପିତ୍ତଳ କଳସୀ ହେଉ, କଳସୀଟେ ନେବେ ଏବଂ କଳସୀକି ଧୁଆଧୁଇ କରିବେନି। ମାଟି ହେଲେ ଧୋଇବେନି, ମାରା ହେବ। ତମ୍ବା ପିତ୍ତଳ ହେଲେ ଭଲକି ସଫାସୁତୁରା କରିଦେଇଥିବେ। କଳସୀ ଉପରେ ସ୍ୱସ୍ତିକ ଚିହ୍ନ କରିବେ, ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବେ ଏବଂ କଳସୀରେ ରକ୍ଷା ସୂତା ବାନ୍ଧିବେ। ଭଗବାନଙ୍କୁ ଆହ୍ୱାନ କରିବେ, ପଞ୍ଚ ଦେବତାଙ୍କୁ ଆପଣମାନେ ଆହ୍ୱାନ କରିବେ। ଆମ୍ବ ଡାଳଟେ ରଖିକିରି ନଡ଼ିଆଟେ ଆପଣମାନେ ସେଥିରେ ବସେଇବେ ଏବଂ ନଡ଼ିଆକୁ ରକ୍ଷା ସୂତା ବାନ୍ଧିବେ, ଚୁନରିଟେ ତାଙ୍କ ଉପରେ ପକେଇବେ। ସେଇଭଳି ଭାବରେ ଆପଣମାନେ ଆଉ ଗୋଟେ ମାଟିର ସରା ନେବେ, ସେଥିରେ ବାଲି ପକେଇବେ, ବାଲିରେ ପାଣି ମଧ୍ୟ ଦେବେ, ପାଣିରେ ଭଲକି ବାଲିଟିକି ଗୋଳେଇ ଦେବେ। ସେଥିରେ ଆପଣ ଯ କିଣିକି ଆଣିଥିବେ, ଯେଉଁଟାକି ଆମ ଗହମ, ଯେଉଁଟା ଗହମ ଉପରେ ଯେଉଁ ଚୋପା ଲାଗିକି ରହିଥାଏ, ସେଟାକୁ ଜ କୁହନ୍ତି। ଜ ଧାନ କିଣିକି ଆଣିବେ, ସେ ବାଲିରେ ଜ ଧାନକୁ ଗୋଳେଇ ଦେବେ ଭଲ ଭାବରେ, ଠିକ୍ ଅଛି। ସେକୁ ଭଲ ଭାବରେ ଆପଣମାନେ ଗୋଳାଇ ଦେବେ, ପାଣି ଛିଞ୍ଚିକିରି ମାଆଙ୍କ ପାଖରେ ରଖିବେ। ମାଆଙ୍କୁ ଧୂପ, ଦୀପ, ଝୁଣା, ଆଳତି ଲଗେଇବେ ଏବଂ ଆପଣମାନେ ମାଆଙ୍କୁ କିଛି ଭୋଗ ମଧ୍ୟ ଲଗେଇବେ। ଶୁଖିଲା ଭୋଗ ହେଉ, ଆପଣ ରନ୍ଧା ଭୋଗ ହେଉ, ମାଆଙ୍କୁ ଭୋଗ ଲଗେଇବେ। ଯଦି ହାଲୁଆ ଟିକେ, ଘିଅରେ ହାଲୁଆ ଟିକେ କରିବେ, ଅତି ଉତ୍ତମ। କ୍ଷୀରି ଟିକେ କରିବେ, ଅତି ଉତ୍ତମ। ଆପଣଙ୍କର ସଖ୍ୟ ହିସାବରେ ଲଗାଇବେ ଏବଂ କଳସୀ ଦେବତାଙ୍କୁ, ପଞ୍ଚଦେବତାଙ୍କୁ ଆପଣ ଆହ୍ୱାନ କରିବେ। କଳସୀ ଦେବତାଙ୍କ ପାଖରେ ଦୀପଟେ ଆପଣ ମାନେ ଲଗେଇବେ ଏବଂ ନବରାତ୍ରିରେ ପୁରା ଅଖଣ୍ଡ ଦୀପ ଜଳେ, ଗୋଟେ ଅଖଣ୍ଡ ଦୀପ ମଧ୍ୟ ଆପଣ ଲଗାଇବେ। ଅଖଣ୍ଡ ଦୀପରେ ଚନ୍ଦନ ସିନ୍ଦୁର ଲଗାଇବେ। ଅଖଣ୍ଡ ଦୀପକୁ ଗୋଟେ ଛୋଟ ଥାଳି ଉପରେ ରଖିବେ, ଦୀପ ତଳେ ଚାଉଳ ଦେବେ ଏବଂ ଅଖଣ୍ଡ ଦୀପ ଆପଣମାନେ ଜଳାଇବେ। ଗୋଟେ କଥା ମନେ ରଖନ୍ତୁ, ନବରାତ୍ରିରେ ସବୁବେଳେ ଘିଅ ଦୀପ ବସେ। ତେଣୁକରି ଆପଣଙ୍କ ସଖ୍ୟ ଯେତିକି ହେଉଛି, ଆପଣ 9 ଦିନ ଘିଅରେ ଦୀପ ଲଗାନ୍ତୁ, ଅତି ଶୁଭ ହୋଇଥାଏ, ମା ଅତି ଖୁସି ହେଇଥାନ୍ତି। ଏବଂ ମାଆଙ୍କୁ ଫୁଲ ଚଢ଼େଇବେ। ଚେଷ୍ଟା କରିବେ ଲାଲି ଫୁଲ ଦେବା ପାଇଁ, ମନ୍ଦାର ଫୁଲ, ବେଲପତ୍ର, ଅଁଳା ପତ୍ର, ଅପରାଜିତା ଫୁଲ ଏବଂ ମାଆଙ୍କୁ ଏଇସବୁ ଚଢ଼ାଯାଏ। ଆଉ ମନ୍ଦାର ଫୁଲ ଚଢ଼େଇବେ, ଏଇସବୁ ଜିନିଷ ମାଆଙ୍କୁ ଚଢ଼େଇବେ ଆପଣ। ମନ୍ଦାର ଫୁଲ ଯେତେ ଚେଷ୍ଟା କରିବେ ଆପଣ ଆଣିକିରି ଚଢ଼େଇବେ, ପଦ୍ମ ଫୁଲ ଚଢ଼େଇ ପାରିବେ। ମାଆଙ୍କୁ ଫୁଲ ଦେବେ, ଭୋଗ ଦେବେ ଏବଂ ଦୁଇ ବେଳା ଯେଉଁ ପୂଜା ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ କରିବେ, ଚେଷ୍ଟା କରିବେ ବଡ଼ି ଭୋରୁ ପୂଜା କରିବା ପାଇଁ। ନବରାତ୍ରିର ସମୟ, ପ୍ରଥମ ଦିନର ସମୟ ହେଉଛି 6ଟା 19ରୁ 7ଟା 23 ମଧ୍ୟରେ। ଏହି ଭିତରେ ଆପଣ କଳସୀ ସ୍ଥାପନା କରିବେ, ମାଆଙ୍କୁ ବସେଇବେ, ପୂଜା ପାଠ କରିନେବେ। ପୂଜା କଲାବେଳେ ଧୂପ, ଦୀପ, ଝୁଣା, ଆଳତି ନିହାତି ଭାବରେ ଦୁଇ ବେଳା ଆପଣ ଲଗେଇବେ। ମାଆଙ୍କ ପାଠରେ ଦୁର୍ଗା ସପ୍ତଶତୀ ପଢ଼ିବେ, ଦୁର୍ଗା ଗାୟତ୍ରୀ ମନ୍ତ୍ର ପଢ଼ିବେ, ନହେଲେ ଦୁର୍ଗା ଚାଳିଶା ପଢ଼ିବେ। ଦୁଇ ବେଳା ଆପଣ ଦୁର୍ଗା ଚାଳିଶା ପଢ଼ିବେ। ମାଆଙ୍କର ଦୁର୍ଗା ମନ୍ତ୍ର ଆପଣ 108 ମାଳା ଜପ କରିବେ, ଧ୍ୟାନରେ ରହିବେ ଏବଂ।
ପୁରା ନିଷ୍ଠାର ସହିତ ପାଳନ କରିବେ। ମାଆଙ୍କୁ ଯେତେବେଳେ ପୂଜା କରୁଥିବେ, 9 ଦିନ ଚେଷ୍ଟା କରିବେ ଘରେ କେହି ଆମିଷ ନ ଖାଆନ୍ତୁ। ଘର ଭିତରେ ଆମିଷ, ପିଆଜ ରସୁଣ କିଛି ବି ପ୍ରବେଶ କରାଇବେ ନାହିଁ। ମାଆଙ୍କୁ ଆବାହନ କରିଛନ୍ତି ଏବଂ ମା ଧରାପୃଷ୍ଠରେ ଆପଣମାନଙ୍କ ପାଖକୁ ଆସନ୍ତି। ତେଣୁକରି ସଂଯମତା ଧ୍ୟାନ କରିବେ। ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବେ ନାହିଁ। ଆଇଁଷ, ଆମିଷ, ପିଆଜ ରସୁଣ କିଛି ବି ଖାଇବେ ନାହିଁ। 9 ଦିନ ପାଳନ କରିବେ ଏବଂ ଦୁଇ ବେଳା ଦୁର୍ଗା ଚାଳିଶା ପଢ଼ିବେ। ଆପଣ ଦେଖନ୍ତୁ ଆପଣଙ୍କ ଜୀବନରେ କେତେ ଉନ୍ନତି ହେଉଛି। ଯିଏ ମାଆଙ୍କୁ ଡାକିଛି ତାଙ୍କୁ ମିଳିଛି, ମାଆଙ୍କର ଆଶୀର୍ବାଦ କୃପା ମିଳେ। ଆପଣ ନିଜେ ଅନୁଭବ କରିବେ, 9 ଦିନ ଭିତରେ ଆପଣଙ୍କ ଘରେ ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଆପଣଙ୍କୁ ଲାଗିବ ମା ଆପଣଙ୍କ ଘରକୁ ଆସିକି ବୁଲିକି ଯାଉଛନ୍ତି। ଆପଣ ଅନୁଭବ ମଧ୍ୟ କରିପାରିବେ। ଏବଂ ଆପଣ 9 ଦିନ ଯେଉଁଦିନ ହୋଇଯିବ, ମାଆଙ୍କୁ ପାଖରେ ଟିକେ ନାକୁ ହୋମ କରିବେ। ତାପରେ ଯଦି ହୋମ ନ ହେଉଛି, କିନ୍ତୁ ମାଆଙ୍କୁ ଭୋଗ ଲଗେଇବେ। ସେଦିନ ରନ୍ଧା ଭୋଗ ଯେତେ ପ୍ରକାରର ଆପଣଙ୍କ ଦ୍ୱାରା ଚେଷ୍ଟା ହେବ, ଘିଅରେ ରନ୍ଧା ଭୋଗ ଲଗେଇବେ, ଯାହା କରିପାରିବେ। କିନ୍ତୁ କଳା ଚଣା, ପୁରୀ, ହାଲୁଆ, କ୍ଷୀରି ଏଇସବୁ ମାଆଙ୍କ ପାଖରେ ଯଦି କରିକି ଟିକେ ଲଗେଇବେ, ମା ଅତି ପ୍ରସନ୍ନ ହୁଅନ୍ତି। ଏବଂ ନଅ କନ୍ୟାକୁ ଆପଣମାନେ ଡାକିବେ। ସେମାନେ ଗୌରୀ ନଅ କନ୍ୟାକୁ ଡାକିବେ, ସାଙ୍ଗରେ ଦୁଇଟି ଛୋଟ ପୁଅ ମଧ୍ୟ ଡାକିବେ। ଜଣେ ହେଉଛନ୍ତି ହନୁମାନ ଏବଂ ଆଉ ଜଣେ ହେଉଛନ୍ତି ନିଜେ ମହାଦେବ। ନଅ କନ୍ୟାଙ୍କୁ ଘରକୁ ଡାକିବେ, ସେମାନଙ୍କ ପାଦକୁ ହଳଦୀ ପାଣିରେ ଧୋଇବେ, ତାଙ୍କୁ ଅଳତା ପିନ୍ଧେଇବେ ଏବଂ କନ୍ୟା ପୂଜନ କରିବେ। କନ୍ୟା ପୂଜନ କଲେ ସ୍ୱୟଂ ମା ଦୁର୍ଗା ନିଜେ ସେଇଠି ହିଁ ବସିକି ପୂଜା ପାଆନ୍ତି। ଆପଣମାନେ ନିହାତି କରିବେ। ତାଙ୍କୁ ଭୋଗ ଦେବେ ଖାଇବା ପାଇଁ ଏବଂ କିଛି ତାଙ୍କୁ ଉପହାର ମଧ୍ୟ ସେହି ଜାଗାରେ ଦେବେ। ତାଙ୍କୁ ରକ୍ଷା ସୂତା ବାନ୍ଧିବେ, ସବୁ କନ୍ୟାଙ୍କୁ, ଦୁଇ ପୁଅଙ୍କୁ ମଧ୍ୟ ବାନ୍ଧିବେ। ତାଙ୍କୁ ପୂଜା କରିବେ। ତାପରେ ତାଙ୍କୁ ଭୋଜନ ପାଇଁ ଆମନ୍ତ୍ରଣ କରି ବସାଇବେ। ଯାହା ଆପଣ ଭୋଗ ଲଗାଇଥିବେ, ସେ ଭୋଜନ ସମସ୍ତଙ୍କୁ ଦେବେ। ତାପରେ ତାଙ୍କୁ ଉପହାର ଦେବେ। ଉପହାର ସ୍ୱରୂପରେ ଲାଲି, ଯାହା ଯେକୌଣସି ଲାଲି ଜିନିଷ ଦେବେ, ଭାରି ଶୁଭ। ଲାଲିର ଚୁନୁରି ଦେବେ, ନହେଲେ ଛୋଟ ପିଲା ଥିବେ, ତାଙ୍କୁ ପାଠପଢ଼ା ଜିନିଷ ଆପଣମାନେ ଦେଇପାରିବେ, ଯେମିତିକି ପେନସିଲ୍ ବକ୍ସ ହେଇଗଲା, କୌଣସି ପ୍ରକାର ଲାଲିର ଖେଳନା ଆପଣ ତାଙ୍କୁ ଦେଇପାରିବେ, ଲାଲିର ଛୋଟ ଛୋଟ ବ୍ୟାଗ୍ ଦେଇପାରିବେ। ଯାହା ବି ଆପଣଙ୍କ ଦ୍ୱାରା ସକ୍ଷମ, ଲାଲି ବସ୍ତ୍ର ଦାନ କରିପାରିବେ, ଯାହା ବି ଦେବେ। ମା ଦୁର୍ଗା, ନବଦୁର୍ଗା ସେଠି ପୂଜା ପାଆନ୍ତି, ତେଣୁକରି ଆପଣମାନେ ଦେବେ। ତାପରେ ଦକ୍ଷିଣା ନିହାତି ଭାବରେ ଦେବେ, ଯେତିକି ସକ୍ଷମ, 11, 21, 51, 101, ଯାହା ବି ହେଉ ଦକ୍ଷିଣା ମାଆଙ୍କୁ ଦେବେ। ନଅ କନ୍ୟାଙ୍କୁ ଦକ୍ଷିଣା ଦେବେ, ଦୁଇ ହନୁମାନ ଏବଂ ମହାଦେବଙ୍କୁ ମଧ୍ୟ ଦେବେ। ସମସ୍ତଙ୍କୁ ପୂଜା କରିବେ, ତାଙ୍କର ପାଦ ଧରିକିରି ମୁଣ୍ଡିଆ ମାରିବେ ଏବଂ କହିବେ, ମା, ଯଦି ଭୁଲ କିଛି ହେଇଯାଇଛି ପୂଜାରେ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ସନ୍ତାନ। ଆପଣ ଏତିକି କରିକିରି ତାଙ୍କୁ ଭଲକି ତାଙ୍କୁ ଖିଆପିଆ ଦେଇକିରି ବିଦା କରିବେ। ଦେଖିବେ ଆପଣ, ସିଏ ଗଲା ପରେ ଆପଣଙ୍କ ଘରେ ଗୋଟେ ଏମିତି ପରିବେଶ ଆରମ୍ଭ ହେବ, ଧୀରେ ଧୀରେ ଆପଣଙ୍କ ଘରୁ ରୋଗ ଦୂର ହେବ। ପ୍ରଥମେ ରୋଗ ଦୂର ହୁଏ, ତାପରେ ଆପଣଙ୍କର ସୁଖ ଆସେ, ଦେହ ସୁସ୍ଥ ରୁହେ, ଆପଣଙ୍କ ଘରକୁ ଧନ ଧାନ୍ୟ ପରିପୂର୍ଣ୍ଣ ହେଇ ଆସିବ। ତାପରେ ଆପଣଙ୍କର ଚାକିରି ବାକିରି ଯାହା ବି ଅଛି, ଘରେ କଳହ ହେଉଛି, ଯାହା ବି ଅଛି, ଆପଣ ଥରେ କରିକି ଦେଖନ୍ତୁ। ମା ଦୁର୍ଗା 9 ଦିନ ଯେଉଁ ଆସନ୍ତି ନା, ଏତେ ଖୁସି ଦିଅନ୍ତି, ଏତେ ସୁଖ ଶାନ୍ତି ଦିଅନ୍ତି। ଆପଣ ନିଜେ 9 ଦିନ ଯେତେବେଳେ ଘରେ ପୂଜା କରୁଥିବେ ନା, ସ୍ୱପ୍ନରେ ମଧ୍ୟ ମା ଆପଣଙ୍କୁ ଦେଖାଦେବେ। ଆପଣ ଯଦି ନିଷ୍ଠାର ସହିତ କରୁଥିବେ, ସ୍ୱପ୍ନରେ ମଧ୍ୟ ଦେଖାଯିବେ ଏବଂ ଘରେ ତ ଆପଣ ନିଜେ ଅନୁଭବ କରିବେ, ଯଦି ନିଷ୍ଠାରେ ଭକ୍ତିରେ କରୁଛନ୍ତି। ଏବଂ 9 ଦିନ ପରେ ଯେଉଁ ଜ ଗଛ ଆପଣ ଲଗେଇଥିବେ, ସେଇ ଜ ଗଛ ବି ବଡ଼ ବଡ଼ ହେଇଯାଇଥିବ, ତାକୁ ଆପଣ ଗୋଟେ କୁଣ୍ଡରେ ଆପଣଙ୍କ ଘରେ ଲଗେଇଦେବେ। ଯେଉଁ କଳସୀରେ ବସିଥିବ, ସେ କଳସୀ ପାଣି ଉଠେଇବେ, ସେ କଳସୀର ପାଣିକୁ ଘର ସାରା ଛିଞ୍ଚିବେ, ସମସ୍ତଙ୍କ ମୁଣ୍ଡରେ ଛିଞ୍ଚିବେ। ଆପଣମାନେ ସେ କଳସୀ ପାଣିକୁ ଗଛ ତଳେ ଢାଳିବେ, ବିସର୍ଜନ କିଛି କରିବେ ନାହିଁ। ଏବଂ ଏହି ଯେଉଁ ମାଆଙ୍କର ଶୃଙ୍ଗାର ଜିନିଷ ମାଆଙ୍କୁ ଚଢ଼େଇଥିବେ, ଯେପରିକି ମାଆଙ୍କୁ ଶଙ୍ଖା, ସିନ୍ଦୁର, ଅଳତା, ଟିକିଲି, କଳା, ପାଉଡ଼ର ସବୁ ଚଢ଼େଇଥିବେ, ସେସବୁ ସିଙ୍ଗାର ଆପଣମାନେ ବ୍ୟବହାର କରିବେ ଆଉ ମାଆଙ୍କୁ ଠାକୁର ଘରେ ବସେଇ ପୂଜା କରିବେ। ଆପଣମାନେ ଥରେ କରନ୍ତୁ ଏହି ନବରାତ୍ରି, କେତେ ପରିବର୍ତ୍ତନ ହେଉଛି ଏବଂ କେତେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସୁଛି, ଆପଣମାନେ ଜାଣିପାରିବେ। ମା ନବଦୁର୍ଗା ଆପଣଙ୍କ ଘରକୁ ଆସିବେ, ଆପଣଙ୍କୁ ଆଶୀର୍ବାଦ କରିବେ। 9 ଦିନ ନିଷ୍ଠାର ସହିତ ଆପଣମାନେ ପାଳନ କରିବେ। ଯଦି ଆପଣମାନେ ମାସିକ ଧର୍ମ ଅଛନ୍ତି, ପିରିୟଡ଼ ଅଛନ୍ତି, ତାହେଲେ ଆପଣମାନେ ମାଆଙ୍କୁ ତ ବସେଇ ପାରିବେ ନାହିଁ, କିନ୍ତୁ ଧ୍ୟାନରେ, ମାଆଙ୍କ ଧ୍ୟାନରେ ରହିବେ। ଠାକୁର ଘରକୁ ଯିବେ ନାହିଁ, ମାଆଙ୍କୁ ପ୍ରାର୍ଥନା କରିବେ, ମାଆଙ୍କ ଉପାସରେ ଆପଣମାନେ ରହିପାରିବେ।
ଏବଂ ନବରାତ୍ରି ସମୟରେ ଯଦି ଆପଣ ଉପାସ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା। କିଏ ଫଳ ଖାଇକି ରୁହନ୍ତି, କିଏ ବେଳାଏ ଖାଇକି ରୁହନ୍ତି। ଆପଣ ଯାହା ବି ପାଳନ କରିବେ, ପ୍ରଥମ ଦିନରୁ ପାଳନ କରିବେ। ଯଦି ଆପଣ ଦ୍ୱିପହର ସମୟରେ ଖାଉଛନ୍ତି, ତାହେଲେ ଗୋଟିଏ ବେଳା ଖାଇବେ। ଯଦି ଆପଣ ରାତି ସମୟରେ ଖାଉଛନ୍ତି, ତାହେଲେ ଗୋଟିଏ ବେଳା ଖାଇବେ। ଯଦି ଆପଣ ଫଳହାର କରି 9 ଦିନ ରହିବେ, ଆପଣ ସେମିତି ପାଳିବେ। ଯାହା ପାଳିବେ, ପ୍ରଥମ ଦିନରୁ ପାଳିବେ ଏବଂ ଯେମିତି ନିଷ୍ଠାର ସହିତ ପାଳିବେ, ସେଇଭଳି ଆପଣଙ୍କୁ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ। ଆପଣଙ୍କର ଯଦି ମନ ଦୁଃଖ ଥିବ, ସିଏ ଖୁସି ହେଇଯିବ। 9 ଦିନ ଯେଉଁ ଆପଣ ଅଖଣ୍ଡ ଦୀପ ଜଳାଇବେ, ଅଖଣ୍ଡ ଦୀପକୁ ଲିଭିବାକୁ କେବେ ଦେବେ ନାହିଁ। ଅଖଣ୍ଡ ଦୀପରେ ଧ୍ୟାନ ରଖୁଥିବେ, ଘିଅ ଦେଉଥିବେ, ବତି ତେଜୁଥିବେ, ଅଖଣ୍ଡ ଦୀପକୁ ପୁରା ଧ୍ୟାନରେ ରଖିଥିବେ। ରାତିରେ ମଧ୍ୟ ଶୋଇବା ପୂର୍ବରୁ ଦୀପକୁ ପୁଣି ସଜାଡ଼ିକିରି, ଯୋଗାଡ଼ିକିରି, ଦୀପକୁ ସଜାଡ଼ିକିରି ଶୋଇବେ ଏବଂ ବଡ଼ି ଭୋରୁ ଉଠିକି ଦୀପକୁ ମଧ୍ୟ ସଜାଡ଼ୁଥିବେ। ଦୀପ କେମିତି ଲିଭିବନି, ସେଇଟା ଚେଷ୍ଟା କରୁଥିବେ। କଳସୀଙ୍କ ପାଖରେ ଦୀପଟେ ମଧ୍ୟ ବସେଇବେ। ନବରାତ୍ରିରେ ଏମିତି ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ।